ଏମାନଙ୍କର ଯେଉଁ ଉଦ୍ୟମ ଏ ବହୁତ ଆଗେଇଛି। ଆଶା କରାଯାଉଛି କିଛିଟା ସଫଳ, ସେମାନେ ସଫଳତା ପାଇଛନ୍ତି। ଆଉ ସମ୍ଭବତଃ ଏଇଟା ଏଇଭଳି ପ୍ରକାର ଜାଗରଣ ଯତ ସୃଷ୍ଟି ହୁଏ ବା ଚାଲେ, ଏଥିରେ ବହୁତ ଲୋକ ସାମିଲ ହେବେ। ଓଡ଼ିଶାରେ ଓଡ଼ିଆ ଭାଷା ନିଶ୍ଚିତ ଭାବରେ ରାଜଭାଷା ହେବ, ଏଥିରେ କହିବାର କିଛି ନାହିଁ।
ଯେଉଁ ବନ୍ଧୁମାନେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି ଏବଂ ଚାଲୁ ରଖିଛନ୍ତି, ମୁଁ ତାଙ୍କୁ କୋଟି ପ୍ରଣାମ ଜଣାଉଛି। ଏହା ଏକ ଐତିହାସିକ କାର୍ଯ୍ୟ, ଜାତୀୟ କାର୍ଯ୍ୟ। ଓଡ଼ିଶାର ସମସ୍ତ ଜନଗଣ କୋଣ ଅନୁକୋଣରୁ ଏଥିରେ ସାମିଲ ହେବା ପାଇଁ ମୁଁ ନିବେଦନ କରୁଛି ଏବଂ ପବିତ୍ର ଏହି ପୁଣ୍ୟ ମାଟିରେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ଆଗରେ ପୁଣି ଥରେ ଯେଉଁମାନେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି।
ଆମର ଗୋଟିଏ ମାତ୍ର ଦାବି ଯେ ଭାଷା ଆଇନ ଉଲ୍ଲଂଘନକାରୀଙ୍କ ପାଇଁ କଠିନ ଦଣ୍ଡର ବ୍ୟବସ୍ଥା। ଯେପର୍ଯ୍ୟନ୍ତ କଠିନ ଦଣ୍ଡର ବ୍ୟବସ୍ଥା ନ ହେଇଛି, ସେ ପର୍ଯ୍ୟନ୍ତ ଏ କଳା ପତାକା ଅଭିଯାନ ତ୍ୱରାନ୍ୱିତ ହେବ। ରାଜଧାନୀରୁ ତାହା ପୁରପଲ୍ଲୀକୁ ବ୍ୟାପିବ, ଶାସନ କଳ ଅସ୍ଥିର ହେଇଯିବ ଏବଂ ନିଶ୍ଚିତ ଭାବରେ ଜନଚାପ ନିକଟରେ ମୁଣ୍ଡ ନୁଆଇବ।